ଆଜି ବାସୁଦେବପୁର ବିଜେପି ନଗର ଯୁବମୋର୍ଚ୍ଚା ସଭାପତି ତାଜୁ ଖାନଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ 12 ନମ୍ବର ୱାର୍ଡର 3 ଜଣ ଅସହାୟ ବ୍ୟକ୍ତିଙ୍କୁ ଏକ ମାସର ରାସନ ବଣ୍ଟନ କରିଥିଲେ। ତାହା ସହ ସେମାନେ ବଞ୍ଚିତ ଥିବା ବିଭିନ୍ନ ସରକାରୀ ଯୋଜନାର ଶୀଘ୍ର ସାମିଲ ହୋଇପାରିବେ, ଏଥିପାଇଁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜୁ ଦାସ, ମନୋଜ ପାଢ଼ୀ, ଶେଖ ରାଜୁ, ସଙ୍ଗମ ପାଢ଼ୀ, ସିପୁନ, ଗୋବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।